ଜନ୍ମାଷ୍ଟମୀରେ ରେଡ଼ିଓ ଚକୋଲେଟ୍ର ପ୍ରସ୍ତୁତି।
କାହ୍ନା, କାହ୍ନା।
ରାଧା, ଗୋକୁଳ କେମିତି ଲାଗୁଛି?
ଯେଉଁଠି ମୋ କାହ୍ନା ଅଛନ୍ତି ସେଇଠି ତ ସବୁ ସୁଖ ଭରପୁର ହିଁ ରହିବ ନା।
ମୋ ପ୍ରଶ୍ନର ଉତ୍ତର ଠିକ୍ ଏହା ନୁହେଁ ରାଧା। ବୈକୁଣ୍ଠରେ ଥିଲାବେଳେ ମର୍ତ୍ତ୍ୟକୁ ଆସିବାକୁ ରାଜି ହେଉନଥିଲ। ଏବେ କୁହ, ବୈକୁଣ୍ଠରେ ଅଧିକ ସୁଖ ନା ଏଠି ଅଧିକ ସୁଖ?
ଥରେ ତ କହିଲି, ମୋ କାହ୍ନା ଯେଉଁଠି ସେଇଟା ମୋ ପାଇଁ ବୈକୁଣ୍ଠ। ଏବେ ଏଇ ମର୍ତ୍ତ୍ୟପୁର ବି ବୈକୁଣ୍ଠ ପାଲଟି ଯାଇଛି।
କେମିତି?
ଏଇ ଯମୁନା ନଈ, କଦମ୍ବ ବନ, କେଳିକୁଞ୍ଜ, ଅଷ୍ଟସଖୀଙ୍କର ସେବା, କୋଉଥିରେ ଅଭାବ ନାହିଁ।
ଶୁଣ ରାଧା, ଅତ୍ୟାଚାରୀ କଂସର କଷଣରୁ ଧରିତ୍ରୀକୁ ରକ୍ଷା କରିବା ପାଇଁ ମୁଁ ଜନ୍ମ ନେଇଛି। ହେଲେ ମୁଁ ଏକା କ'ଣ କରିପାରିବି ଯେ? ରାଧା ଯେ ମୋର ଶକ୍ତି। ରାଧା ବିନା କାହ୍ନୁର ସ୍ଥିତି ନାହିଁ। ରାଧାଙ୍କ ଶକ୍ତିକୁ ଆଧାର କରି ମୁଁ ନିଶ୍ଚୟ କଂସର ନିଧନ କରିବି।
ଆଉ ବେଶୀ ଟେକନି କାହ୍ନା। ମୁଁ ଜାଣେ ବୁଲେଇ ବଙ୍କେଇ କଥା କହିବାରେ ମୋ କାହ୍ନାକୁ କେହି ବଳିଯିବେନି।
ରାଧା।
ଆପଣମାନେ ଶୁଣୁଥିଲେ ଜନ୍ମାଷ୍ଟମୀ ଉପଲକ୍ଷେ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର ପ୍ରସ୍ତୁତି।
କାହ୍ନା।